ନିହାତି ଭାବେ ଦେଖନ୍ତୁ, ଗୋଟେ ବିପର୍ଯ୍ୟୟ ଯେତେବେଳେ ଆସିଛି, ବିପର୍ଯ୍ୟୟରେ ଆଉ ରାଜନୀତି ସମୀଚୀନ ନୁହେଁ। ବିପର୍ଯ୍ୟୟ ସମୟରେ ଆମେ ସମସ୍ତେ ମିଳିମିଶି କେମିତି ଆସନ୍ନ ବିପଦ ବା ଆଶଙ୍କିତ ବିପଦର ମୁକାବିଲା କରିବା, ଏହି ସମୟରେ ଆଉ ରାଜନୀତି ଉଚିତ ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଅଭିଜ୍ଞତା ତାଙ୍କର, ଯଦିଓ ଓଡ଼ିଶାର ପ୍ରତିଟି ଲୋକଙ୍କର ବନ୍ୟା, ବାତ୍ୟା, ବିପର୍ଯ୍ୟୟ ସମ୍ପର୍କରେ ଅଭିଜ୍ଞତା ଅଛି, ହେଲେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବା ତାଙ୍କ ମନ୍ତ୍ରିମଣ୍ଡଳର ପ୍ରଶାସନିକ ଅଭିଜ୍ଞତା ମଧ୍ୟ ବାତ୍ୟା ନିୟନ୍ତ୍ରଣରେ କମ୍, ନାହିଁ କହିଲେ ଚଳେ। ପ୍ରଶାସନିକ ଅଭିଜ୍ଞତା ଯେଉଁଟା, ଏଇଟା ତାଙ୍କର ପ୍ରଥମ ବାତ୍ୟା। ପ୍ରଥମ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି ମୋହନ ସରକାର। ହଁ, ନିହାତି ଭାବରେ ଏଇଟା ଗୋଟେ ସରକାରଙ୍କ ପାଇଁ ଏସିଡ୍ ଟେଷ୍ଟ। ସେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି, ଭଲ କଥା। ଏଇଟା ଗୋଟେ ବା ବିରୋଧୀ ଦଳକୁ, ସମସ୍ତଙ୍କୁ, ଜନସାଧାରଣଙ୍କୁ ସହଯୋଗ। ଏଇ ସମୟରେ ରାଜନୀତିର କୌଣସି ସ୍ଥାନ ନାହିଁ। ଏ ସମୟରେ ସମସ୍ତେ ମିଳିମିଶିକିରି କେମିତି ଲୋକଙ୍କୁ, ଓଡ଼ିଶାବାସୀଙ୍କ ପାଇଁ ଆମେ କାମ କରିବା, ହଁ, ଏଇଟା ଗୋଟେ ଭଲ ପଜିଟିଭ୍ ସ୍ପିରିଟ୍ରେ ଗୋଟେ କଲ୍ ଦିଆଯାଇଛି। 9 ଜଣ ମନ୍ତ୍ରୀଙ୍କୁ 9ଟା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ମନିଟର କରିବା ପାଇଁ। 9 ଜଣ ଅଫିସରଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି କରିକିରି ତାଙ୍କୁ ପଠାଯାଇଛି ବନ୍ୟା, ବାତ୍ୟା ପୂର୍ବ ଓ ପରବର୍ତ୍ତୀ ସ୍ଥିତିର ପରିଚାଳନା ପାଇଁ। ପୂର୍ବ ଅପେକ୍ଷା ଏବେ କ'ଣ ହେଇଛି, କମ୍ୟୁନିକେସନ୍ ବା ସିଷ୍ଟମରେ ଆମେ ଏତେ ଡେଭଲପ୍ କରିଯାଇଛୁ ଯେ ଆମେ ସୂଚନା ପ୍ରାୟତଃ ପାଇଯାଉଛୁ। 99 ବାତ୍ୟା ବେଳେ ଆପଣଙ୍କ ସେ ସୂଚନାଟା ଆକ୍ଚୁଆଲି ନଥିଲା। ସୂଚନା ଯଦିଓ ଥିଲା, ସେଟା ସ୍ୱଳ୍ପ ଥିଲା, ମାନେ ଯଥେଷ୍ଟ ନଥିଲା। ତେଣୁ ଏବେ ଆମେ ସମସ୍ତ ସୂଚନା ଆମ ପାଖରେ ଅଛି। ଆମ ପାଖରେ ଗୋଟେ ରେଡ଼ିମେଡ଼ ବ୍ୟବସ୍ଥା ଅଛି। ଆମର ଓଡ଼ିଶା ବିଗତ ଦିନରେ ବିପର୍ଯ୍ୟୟ ମୁକାବିଲାରେ ନମ୍ବର 1 ହେଇକରି ବାହାରିଥିଲା। ମୁଁ ନମ୍ବର 1 କଥା କହିବିନି, ବିଶ୍ୱସ୍ତରୀୟ ଆପଣ ଜିରୋ କ୍ୟାଜୁଆଲିଟି ଯେଉଁ ସିଷ୍ଟମଟା ନବୀନଙ୍କ ସମୟରେ ଧୀରେ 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 ତାକୁ ଗ୍ରୋ କରିକିରି ଯାଇଥିଲା, ଗୋଟେ ଜାଗାରେ ପହଞ୍ଚିଥିଲା, ଯେଉଁଟାକି ବିପର୍ଯ୍ୟୟ ମୁକାବିଲା, ଯେଉଁଟାକୁ କି ନିଜେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସଂସଦରେ ପ୍ରଶଂସା କରିଛନ୍ତି, ମାନେ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ସଂସ୍ଥା ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ସେଭଳି ଗୋଟେ ମଜବୁତ ବ୍ୟବସ୍ଥା ଆମ ପାଖରେ ଅଛି। ସରକାର ବଦଳି ଯାଇଛି, କିନ୍ତୁ ଆମ ପାଖରେ ସେଇ ବ୍ୟବସ୍ଥା ଅଛି। SDRF ଅଛନ୍ତି, ଆମର ଓସଡୋମା ସେ ଅଛନ୍ତି, ଆମର ସେଇ ଫାୟାର ବାଲା, ଫାୟାର ଭାଇମାନେ ଅଛନ୍ତି, ଆପଣଙ୍କର ପୋଲିସ ମଧ୍ୟ ସେମିତି ସେତିକି ସେଇ ଅନୁଭୂତି ଅଭିଜ୍ଞତା ନେଇକରି ଅଛନ୍ତି। ତେଣୁ ସେଇ ଟିମ୍ ନିଶ୍ଚିତ ଭାବରେ ଏଇ ଯେଉଁ ଆସନ୍ନ ବିପଦର ମୁକାବିଲା କରିବାରେ ସକ୍ଷମ ହେବେ। ଆଉ ଜିରୋ କ୍ୟାଜୁଆଲିଟିରେ ମୋର ବିଶ୍ୱାସ ଏଥର କୌଣସି ମୃତାହତ, ଆହତ କଥା ଭିନ୍ନ, ମୃତ୍ୟୁ ବୋଧ ହୁଏ କୌଣସି କାହାର ଜୀବନ ଏଥର ଯିବ ନାହିଁ। ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି ହେଉଛି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାହେବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆଶା କରିବା ନିଶ୍ଚିତ ଭାବରେ ଏଥର ମୋହନ ସରକାରଙ୍କର ପ୍ରଥମ ବାତ୍ୟା ହେଲେ ମଧ୍ୟ ଯଦି ହୁଏ, ଭଗବାନ କରନ୍ତୁ ନ ହଉ, ସେ ବାତ୍ୟା ନ ଆସୁ, ଯଦି ଆସିଲା ତେବେ ପରିସ୍ଥିତିର ମୁକାବିଲା କରିବା ମୋହନ ବାବୁଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ କଷ୍ଟକର ହେବନି, କାରଣ ଆମ ପାଖରେ ଗୋଟେ ମଜବୁତ ଭିତ୍ତିଭୂମି ଅଛି। ଶୁଣନ୍ତୁ, ବ୍ୟବସ୍ଥାଟା କ'ଣ କହିଲି, ଆପଣ ଦେଖିବେ ବାତ୍ୟା ଆସିବାର କିଛି ଦିନ ପୂର୍ବରୁ ଲୋକଙ୍କୁ ଦିନେ ଦୁଇ ଦିନ ପୂର୍ବରୁ ସ୍ଥାନାନ୍ତରିତ କରାଯାଏ। ଲୋକ ତାପରେ ଗତ ଥର ବି ଗୋଟିଏ ଲୋକର ମୃତ୍ୟୁ ହେଇଥିଲା, ଜିରୋ ହେଇନଥିଲା, ସେଇଟା ନିଜ ତାଙ୍କ ଭୁଲ ପାଇଁ ହେଇଥିଲା। କିନ୍ତୁ ଯଦି ଲୋକ ଏଇଥିରେ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ଦୋଷ ଛାଡ଼ି ଦେଇକି, ଦାୟିତ୍ୱ ଛାଡ଼ି ଦେଇକି ଆମେ ବସିଗଲେ ହେବନି। ଆମ ଜନସାଧାରଣଙ୍କର ବି ଅନେକ ଗୁରୁ ଦାୟିତ୍ୱ ରହିଛି। ଆମେ we are social, ଆମେ ସୋସାଇଟି ଭିତରେ ରହୁଛେ ଯେତେବେଳେ ଆମେ ଚାରିପାଖକୁ ଅନେଇବା ଦରକାର। ଆମେ ନିଜେ ସୁରକ୍ଷିତ ଜାଗାରେ ପହଞ୍ଚିବା ଏବଂ ଆମ ପାଖରେ କିଏ ଗୋଟେ ରହିଯାଇନି ତ ଯାହାର ଜୀବନ ବିପନ୍ନ ହେବ, ଆମେ ମଧ୍ୟ ଦାୟିତ୍ୱ ବୁଢ଼ା ବୁଢ଼ୀ ଅସହାୟ ଯେଉଁମାନେ ଅଛନ୍ତି ତାଙ୍କୁ ଟେକି ନେଇକି ମଧ୍ୟ ସେ ଜାଗାକୁ ନେଇକି ପହଞ୍ଚିଯିବା ଆମର ଦରକାର। ସରକାର ଭିତ୍ତିଭୂମି ଦେଇପାରନ୍ତି, ଆପଣ ଯାହା କହିଲେ ଠିକ୍, ଭିତ୍ତିଭୂମି ଥିଲେ ମଧ୍ୟ ମୁକାବିଲା କରିବାଟା, ଡିଫେନ୍ସ କେମିତି କରିବ? ମନେକର ଅସହାୟ ବୟସ୍କ ବ୍ୟକ୍ତି ଜଣେ, ସେ ଯାଇପାରୁନାହାନ୍ତି, ପବନଟା ଆସିଲା ତାଙ୍କୁ ଠେଲି ନେଇଯିବ। ତେଣୁ ତାଙ୍କୁ ସୁରକ୍ଷିତ ଭାବରେ ଠିକଣା ଜାଗାରେ ପହଞ୍ଚାଇବା ଦାୟିତ୍ୱଟା ଆମମାନଙ୍କର। ହଁ, ସରକାରଙ୍କ ସହିତ ଜନସାଧାରଣ ଯଦି 100% ତାଳମେଳ ନ ରହିବ, ତେବେ ବିପର୍ଯ୍ୟୟକୁ ପୁରା ମୁକାବିଲା କରିବାରେ
ମୁକାବିଲା ମୋହନଙ୍କର ବାତ୍ୟା ମୁକାବିଲା କେମିତି ଦେଖୁଛନ୍ତି ପ୍ରକୃତରେ?
ଆଜ୍ଞା, ମୋହନ ବାବୁଙ୍କ, ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ ଯେ ମୋହନ ମାଝୀ ଅଛନ୍ତି, ତାଙ୍କ ପାଇଁ ତ ବାତ୍ୟା ପ୍ରଥମ। ମୁକାବିଲା କରିବା ଦୂର କଥା, ତାଙ୍କର ପୂର୍ବରୁ ମନ୍ତ୍ରୀ ଅଭିଜ୍ଞତା ବି ନାହିଁ। ତାଙ୍କ ମନ୍ତ୍ରିମଣ୍ଡଳ ଯେଉଁମାନେ ବି ସଦସ୍ୟ ଅଛନ୍ତି ସମସ୍ତେ ନବାଗତ, ହେଲେ ଦକ୍ଷ, ପାରିବେ, ଯେକୌଣସି ପରିସ୍ଥିତିକୁ ଦାୟିତ୍ୱ ଦେଲେ ବି ପାରିବେ। ହଁ, କିନ୍ତୁ ନବୀନ ବାବୁ ଯେତେବେଳେ କ୍ଷମତାକୁ ଆସିଥିଲେ, ଗୋଟେ ବାତ୍ୟାର ମହାବାତ୍ୟାର ପୃଷ୍ଠଭୂମି ଉପରେ ସେ ଆସିଥିଲେ। 99 ମହାବାତ୍ୟା କଂଗ୍ରେସ ସରକାର ସେତେବେଳେ ଆଜ୍ଞା, କଂଗ୍ରେସ ଉପରକୁ ସବୁ ଦୋଷ ପଳେଇଗଲା, କଂଗ୍ରେସ ମୁଣ୍ଡରେ ସବୁ ଦୋଷ ଲଦି ଦିଆଗଲା ପରେ ବିଫଳତା ପାଇଁ। ସେତେବେଳେ ଆବଶ୍ୟକ ଯୋଗାଯୋଗ ବ୍ୟବସ୍ଥା, ସୂଚନା ବ୍ୟବସ୍ଥା ଏତେଟା ନଥିଲା, ହଁ, ଭିତ୍ତିଭୂମି ବି ନଥିଲା। ବାହାରୁ ଯଦି ଆନ୍ଧ୍ର ତାମିଲନାଡ଼ୁର ଲୋକ ଆସି ନଥାନ୍ତେ, ଆମର ରାସ୍ତାଘାଟ ବି ଭୁବନେଶ୍ୱରରେ ଖୋଲିବା ବି ସମ୍ଭବ ହେଇପାରିନଥାନ୍ତା। ଆମ ପାଖେ ସେତିକି ମେସିନ୍ ବି ନଥିଲା ଗଛ କାଟିବା ପାଇଁ, ଇଏ କାଟିବା ପାଇଁ। ସେମାନେ ଆସିକିରି କରିଥିଲେ ଆଜ୍ଞା। ସେଇମାନେ ଆସିକି ଖୁଣ୍ଟ ଚଢ଼ିକିରି ଖୁଣ୍ଟ ପୋତିଦେଲେ, ବହୁତ ସାହାଯ୍ୟ କରିଛନ୍ତି ସେତେବେଳେ ପଡ଼ୋଶୀ ରାଜ୍ୟମାନେ। କିନ୍ତୁ ଏବର ପରିସ୍ଥିତି ଆଜ୍ଞା ଭିନ୍ନ। ସେତେବେଳେ ପରିସ୍ଥିତି ଭିନ୍ନ ଥିଲା। ଏବେ ସେଇ ଯେଉଁ ବାତ୍ୟାରୁ, ମହାବାତ୍ୟାରୁ ନବୀନ ବାବୁ କ୍ଷମତା ନେଲେ, ତାଙ୍କ ମୁଣ୍ଡରେ ସେଇଟା ରହିଲା, ମହାବାତ୍ୟା, ବାତ୍ୟା, ବନ୍ୟା ଆମର ଚିର ସହଚର, ଆମେ କେମିତି ଆର ମୁକାବିଲା କରିପାରିବା। ସେ ଗ୍ରାଜୁଆଲି ଗୋଟେ ବର୍ଷରେ ସେଟା ହେଇଯାଇନି। ତାଙ୍କର ସେ ଯେଉଁ କରିଛନ୍ତି ବିଶ୍ୱସ୍ତରୀୟ ମଡେଲ ଯେଉଁଟା ହେଇଛି, ଆମର ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାରେ ଯେଉଁ ଦକ୍ଷତା ବୃଦ୍ଧି ହେଇଛି, ଏଇଟା ଦିନକରେ ହେଇନି, ଲମ୍ବା ସମୟ ଲାଗିଛି ଆଜ୍ଞା। 10 ବର୍ଷ, 15 ବର୍ଷ ଲାଗିଛି, 20 ବର୍ଷ ଲାଗିଛି। ତାପରେ ଯାଇକିରି ଓଡ଼ିଶା ଏଇ ଯେଉଁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ମଡେଲ ହେଇକିରି ବାହାରିଛି। ଆଉ ସେଭଳି ଗୋଟେ ମଡେଲକୁ ନେଇକିରି ବର୍ତ୍ତମାନ ଆମେ ଆମ ରାଜ୍ୟ ଗର୍ବ କରୁଛି, ସେଇ ବ୍ୟବସ୍ଥା ଅଛି। ଆଉ ମୋହନ ମାଝୀ ଯେହେତୁ ଗୋଟେ ଇଚ୍ଛା ଶକ୍ତି ଅଛି ତାଙ୍କର, ଗୋଟେ କାମ କରିବା ପାଇଁ, ହଁ, କିଛି ଗୋଟେ କରିବା ପାଇଁ ଉଦ୍ଦାମ ତାଙ୍କର ସେ ଯେଉଁ ଉଦ୍ଦାମତା ଅଛି। କାହିଁକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନବାଗତ ହେଲେ ମଧ୍ୟ କାମ ଦାୟିତ୍ୱ ଦେଲେ କାମ କରିବାରେ ତାଙ୍କର ଇଏ ନାହିଁ। ବର୍ତ୍ତମାନ ସେ ଗୋଟେ ଆହ୍ୱାନ ଦେଇଛନ୍ତି, ଦେଖନ୍ତୁ, ସମସ୍ତେ ମିଳିମିଶି କରିବା, ବିରୋଧୀ ଶାସକ ସମସ୍ତେ ମିଳିମିଶି କରିବା। ଏଇଟା ହେଉଛି, ସେଇଟା ହେଉଛି ଗୋଟେ ବ୍ରଡନେସ୍ ସେତିକି ଆସିବା ଦରକାର। ବିପର୍ଯ୍ୟୟ ମୁକାବିଲା ସମୟରେ ଆମେ କେବଳ ବିରୋଧୀ ଦଳକୁ ଡାକରା ଦେଇଦେଲେ ହେବ ନାହିଁ। ଆମେ ବିରୋଧୀ ଦଳ ସରକାର ସମୟରେ, ବିଗତ ସରକାର ସମୟରେ ଥିବା ଅଭିଜ୍ଞ ଲୋକମାନଙ୍କୁ କେମିତି ବିପର୍ଯ୍ୟୟକୁ ମୁକାବିଲା କରାହେଇଥିଲା। ଆମେ ବଜେଟ୍ ସମୟରେ କ'ଣ କରୁଛେ? ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଡାକୁଛେ, ପୂର୍ବତନ ବିଶେଷଜ୍ଞମାନଙ୍କୁ ଡାକୁଛେ, ତାଙ୍କ ମତାମତ ନେଉଛେ, ଚର୍ଚ୍ଚା କରୁଛେ। ସେମିତି ବର୍ତ୍ତମାନ ସରକାର ମଧ୍ୟ, ଯେହେତୁ ଆପଣ ଅନଭିଜ୍ଞ, ଅଭିଜ୍ଞତା ନାହିଁ ବାତ୍ୟା ମୁକାବିଲା କରିବାର, ପ୍ରଥମ ବାତ୍ୟା, ତେଣୁ ଆପଣ ଉଦାରତା ଦେଖେଇକି ମଧ୍ୟ ଯେଉଁମାନେ ପୁରୁଣା ଦିନର ଅଭିଜ୍ଞ ଲୋକମାନେ, ସେମାନଙ୍କୁ ଡାକିକିରି ଆଲୋଚନା କରିଥିଲେ ବି ଆଉ କିଛି ମାର୍ଗଦର୍ଶନ ମିଳିପାରିଥାନ୍ତା। ନ କରିକି ମଧ୍ୟ ସରକାର କରିପାରିବେ। ସରକାରଙ୍କ ପାଖରେ ମେସିନାରୀ ଅଛି, ସରକାରଙ୍କ ପାଖରେ ଗୋଟେ ଡେଭଲପ୍ ସିଷ୍ଟମ୍, ନବୀନଙ୍କ ସମୟରେ ମାନେ ମଜବୁତ ସିଷ୍ଟମ୍, ବିପର୍ଯ୍ୟୟ ମୁକାବିଲା ସିଷ୍ଟମ୍ ଅଛି ସରକାରଙ୍କର। ମୋହନ ମାଝୀଙ୍କର ଯୁବକ ଇଚ୍ଛା ଶକ୍ତି ବି ଅଛି। ଆଉ ମନ୍ତ୍ରୀମାନେ ବି ପ୍ରାୟତଃ ଅନଭିଜ୍ଞ ହେଲେ ମଧ୍ୟ କାମ କରିବାର ଆଗ୍ରହ ଅଛି। ତେଣୁ ସେ ଯେଉଁ 9 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି, 9 ଜଣ ଅଫିସରଙ୍କୁ ଡେପୁଟ କରିଛନ୍ତି, ଆମେ ଆଶା କରିବା ଆମର ଯେଉଁ ବଳିଷ୍ଠ ଭିତ୍ତିଭୂମି ରହିଛି ବିପର୍ଯ୍ୟୟ ମୁକାବିଲାର, ତାକୁ ଆଧାର କରିକିରି କୌଣସି ବିପର୍ଯ୍ୟୟ, କୌଣସି ଜିରୋ କାଜୁଆଲିଟିରେ ଆମେ ଯେମିତି ଦାନାକୁ ପାର କରିବା, ଦାନାର ଅବଧିକୁ ଅତିକ୍ରାନ୍ତ କରିବା, ଆମେ ସେଇ ଭରସା ରଖିବା, ଜଗନ୍ନାଥଙ୍କ ଉପରେ ଆଶା ରଖିବା।